ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ, ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି, ଅର୍ଥାତ୍ ଆପଣ ଏହି କଥାକୁ ଏପରି ଭାବରେ ବୁଝନ୍ତୁ, ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି ସେ କ୍ଷେତ୍ରରେ ଆପଣଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ କିପରି ବଢ଼ିବେ ସେହି କଥା ମଧ୍ୟ ଚିନ୍ତା କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ଆସିବ ଏବଂ ଆପଣ ଆହୁରି ଆଗକୁ କିପରି ବଢ଼ିବେ ତା'ର ପ୍ଲାନିଂ ମଧ୍ୟ ଆପଣ ବନେଇ ପାରନ୍ତି। ଏତିକି କହିବି, ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଯାହା ବି ଭାବିବେ ତାହା ବହୁତ ଭବିଷ୍ୟତକୁ ଚିନ୍ତା କରି ଆପଣ ନିଷ୍ପତ୍ତି ନେଉଥିବାର ଦେଖାଯାଉଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନେ କ୍ୟାରିୟର ଉପରେ ଅଧିକ ଗୁରୁତ୍ୱ ଦେଉଥିବା କାରଣରୁ ସେମାନେ ସମ୍ପର୍କ ଉପରେ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ଯିବ। ଆଜିର ଦିନରେ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ରହିପାରେ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହୋଇପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆହୁରି ଗ୍ରୋଥ୍ ହେବ, ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସାମଗ୍ରିକ ଭାବରେ କହିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିପାରନ୍ତି ଏବଂ ଆଜିର ଦିନରେ ଆପଣଙ୍କ ପାଖକୁ କେତେକ ସୁଯୋଗ ବା ଅପରଚ୍ୟୁନିଟି ମଧ୍ୟ ଆସୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣଙ୍କ ଭିତରେ ଏପରି ଏନର୍ଜି ବା ଶକ୍ତି ଫିଲ୍ ହେବ, ଯେପରି ଆପଣ ନିଜର ପରିଶ୍ରମ ବଳରେ ଯାହା ଚାହୁଁଛନ୍ତି ଜୀବନରେ ତାହା ହାସଲ କରିପାରିବେ। ଏହା ମଧ୍ୟ ସତ୍ୟ ଯେ କଠିନ ପରିଶ୍ରମ ବଳରେ ଏବଂ ଉପଯୁକ୍ତ କର୍ମ ବଳରେ ସବୁକିଛି ସାଧନ କରାଯାଇପାରେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ସମସ୍ତ ଜିନିଷକୁ ବାଲାନ୍ସ କରି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି। ସେମାନେ ଯଦି ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଆଗକୁ ବଢ଼ିବେ, ତାହେଲେ ତାଙ୍କ ଲାଇଫରେ ମଧ୍ୟ ଭବିଷ୍ୟତର ଆସୁଥିବା ଅପରଚ୍ୟୁନିଟିକୁ ସେମାନେ ଭଲ ଭାବରେ ୟୁଜ୍ କରିପାରୁଥିବାର ଦେଖାଯାଉଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଏଞ୍ଜେଲଙ୍କର ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ଯଦି ପୂର୍ବରୁ କୌଣସି ଆର୍ଥିକ ସମସ୍ୟା ବା ଅଭାବ ଅନଟନର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହା ମଧ୍ୟ ଠିକ୍ ହେଉଥିବାର ଦେଖାଯାଉଛି। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେଉଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ସେ କ୍ଷେତ୍ରରେ ବହୁତ ଭଲ ରହୁଛି। ଆପଣ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରନ୍ତୁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ସେ କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା କହିଲେ, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ଆପଣ ଆହୁରି ଆଗକୁ ବଢ଼ିବେ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ଏଥିସହିତ ଯେଉଁମାନେ ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଦେହ ମନ ବହୁତ ଭଲ ରହିବ। କେତେକ ଧନୁରାଶିର ବ୍ୟକ୍ତିମାନଙ୍କୁ ଆଜିର ଦିନରେ କୌଣସି ଜବ୍ କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ମିଳୁଥିବାର ଦେଖାଯାଉଛି, କିମ୍ବା ପୂର୍ବରୁ ସେମାନେ କୌଣସି ଜବ୍ କିମ୍ବା ଯଦି ହାସଲ କରିଥାନ୍ତି, ତାହାର ସେଲିବ୍ରେସନ୍ କରୁଥିବାର ମଧ୍ୟ ଦେଖାଯାଉଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ପରିପକ୍ୱତା ଫିଲ୍ କରିବେ। ଅର୍ଥାତ୍ ଆପଣ ଯାହା ବି ଆଜିର ଦିନରେ ନିଷ୍ପତ୍ତି ନେବେ, ସେସବୁ ମେଚୁରିଟିର ସହିତ ଆପଣ ଡିସିସନ୍ ନେବେ ଏବଂ ସେ କ୍ଷେତ୍ରରେ ଆପଣଙ୍କର ଆହୁରି କିପରି ଗ୍ରୋଥ୍ ହେବ, ସେ କ୍ଷେତ୍ରରେ କିପରି ଷ୍ଟାବିଲିଟି ଆସିବ, ସେହିସବୁ କଥା ଆପଣ ଚିନ୍ତା କରି ନିଷ୍ପତ୍ତି ନେଉଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗେଇବେ ଏବଂ ସେ କ୍ଷେତ୍ରରେ ଆପଣ କିପରି ଉନ୍ନତି କରିବେ, ତାର ପ୍ଲାନିଂ ମଧ୍ୟ ଆପଣ ବନାଉଥିବାର ଦେଖାଯାଉଛି, ଯାହାକି ବହୁତ ଭଲ କଥା, କାରଣ ଉପଯୁକ୍ତ ଯୋଜନା ହିଁ ଜଣେ ବ୍ୟକ୍ତିକୁ ଉପଯୁକ୍ତ ସ୍ଥାନରେ ପହଞ୍ଚେଇ ଦେଇପାରେ। କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ସୁସ୍ଥ ରହିବ। ମାତ୍ର ଆପଣଙ୍କୁ କେବଳ ଗୋଟିଏ ଗାଇଡେନ୍ସ ରହୁଛି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ତତ୍ପର ଭାବରେ ବା ଆକପକା ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ଦିନଟି ସମ୍ପୂର୍ଣ୍ଣ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଅର୍ଥ ସମ୍ପର୍କିତ କୌଣସି କଥାକୁ ଚିନ୍ତା କରିପାରନ୍ତି। ଏପରି ମଧ୍ୟ ହୋଇପାରେ କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ଅର୍ଥ କିପରି ରୋଜଗାର କରିବେ, ନିଜର ପରିବାର ବର୍ଗଙ୍କର କଥା କିପରି ବୁଝିବେ, ଏସବୁ କଥା ଆସିପାରେ। ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାର କାରଣ ସାଜିପାରେ ଯେ ସେମାନଙ୍କ ପାଖରେ ଯାହା ବି ଆବଶ୍ୟକୀୟ ଅର୍ଥ ଅଛି, ତାକୁ କେଉଁ କ୍ଷେତ୍ରରେ ନିୟୋଜିତ କରିବେ, ଅର୍ଥାତ୍ ତାର ସତ୍ ବିନିଯୋଗ କିପରି କରିବେ, ଏହି କଥା ମଧ୍ୟ ଚିନ୍ତା କରିପାରନ୍ତି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନଙ୍କର ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣ ହୁଏତ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି, ମାତ୍ର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣଙ୍କର ପରିବାର ବର୍ଗ ବା ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ଆପଣ ଟିକିଏ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆବଶ୍ୟକତା ସମୟରେ ଆପଣଙ୍କର ପରିବାର ଆପଣଙ୍କର ସାଥ ଦେଇପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ସୁସ୍ଥ ରହିବ। ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କର ମନ ଟିକିଏ ଅଶାନ୍ତ ରହୁଥିବାର ଦେଖାଯାଉଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ନିଜେ ନିଜକୁ ସମୟ ଦେବେ, ବହୁତ ଭଲ କଥା, କାରଣ ନିଜେ ନିଜକୁ ମଧ୍ୟ ସମୟ ଦେବା ଉଚିତ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ଫୋକସ୍ ବା ସମ୍ପୂର୍ଣ୍ଣ ଲକ୍ଷ୍ୟ ନିଜର କାର୍ଯ୍ୟ ପ୍ରତି ଆଜିର ଦିନରେ ରହିବ। ସେ କ୍ଷେତ୍ରରେ ଆପଣ କିପରି ଆହୁରି ଅଧିକ ଉନ୍ନତି କରିବେ, ଆପଣ ଆହୁରି ଆଗକୁ ବଢ଼ିବେ, ସେହି କଥା ଚିନ୍ତା କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କିପରି ଆଗକୁ ବଢ଼ିବେ, ଅର୍ଥାତ୍ ତାଙ୍କ ଜୀବନର ଯାହା ବି ଲକ୍ଷ୍ୟ ରହିଛି ସେହି ଲକ୍ଷ୍ୟକୁ କିପରି ପୂରଣ କରିବେ ତାର ପ୍ଲାନିଂ ମଧ୍ୟ ବନାଉଥିବାର ଦେଖାଯାଉଛି, ଯାହାକି ବହୁତ ଭଲ କଥା। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ ଟିକିଏ ଗାଇଡେନ୍ସ ରହୁଛି ଯେ ଆପଣ ନିଜର ପରିବାର ବର୍ଗଙ୍କୁ ମଧ୍ୟ ଟିକିଏ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଆଜିର ଦିନରେ ଆପଣ ଭିତରୁ ଏକ ୟଙ୍ଗ ଏନର୍ଜି ଫିଲ୍ କରିବେ, ଯେପରି ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ, ଏହି ପ୍ରକାରର ଭାବନା ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲ ଯିବ ନାହିଁ। ଆଜିର ଦିନରେ ଆପଣଙ୍କର ମନ ଉଦାସ ରହିପାରେ, ମନ ଅଶାନ୍ତ ରହିପାରେ। ଆପଣ କୌଣସି ପୂର୍ବରୁ ଚିନ୍ତା ବା ପୂର୍ବରୁ ଘଟିଯାଇଥିବା କୌଣସି ଘଟଣା ସମ୍ପର୍କରେ ଭାବିପାରନ୍ତି, ଯାହାକି ଆପଣଙ୍କୁ ଅତ୍ୟନ୍ତ ଦୁଃଖ ମଧ୍ୟ ଦେଇପାରେ। କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପରି ମଧ୍ୟ ହୋଇପାରେ, ସେମାନଙ୍କର ଆତ୍ମୀୟ ଲୋକ ଅର୍ଥାତ୍ ସେମାନଙ୍କର ସାଙ୍ଗ ହୋଇପାରନ୍ତି, ତାଙ୍କର ବନ୍ଧୁ ହୋଇପାରନ୍ତି, କିମ୍ବା ତାଙ୍କର ପରିବାର ବର୍ଗ କିମ୍ବା ଯାହାଙ୍କ ସହିତ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କର କଥା ମାଧ୍ୟମରେ ହେଉ ବା କିଛି କାର୍ଯ୍ୟ ମାଧ୍ୟମରେ ଆପଣଙ୍କୁ ଆଘାତ ମଧ୍ୟ ଦେଇପାରନ୍ତି। ଏହା ସମସ୍ତଙ୍କ ପାଇଁ ନୁହଁ, କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବଂ ଅନ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ଜୀବନ ବହୁତ ଭଲ ରହୁଥିବାର ଦେଖାଯାଉଛି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଯେହେତୁ ଆଜିର ଦିନଟି ଆପଣଙ୍କ ରାଶି ପାଇଁ ଏତେ ଭଲ ରହୁନାହିଁ, ତାହେଲେ ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଦେହ ଭଲ ରହିବ। ମାତ୍ର ଆପଣଙ୍କର ପୂର୍ବରୁ କଟିଯାଇଥିବା କୌଣସି ଘଟଣା ପାଇଁ ନିଜର ମନ ଟିକିଏ ଅଶାନ୍ତ ବା ଅସୁସ୍ଥ ରହିପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ଅର୍ଥାତ୍ ଆପଣ ଜଣେ ଯଦି ବିଦ୍ୟାର୍ଥୀ ହୋଇଥାନ୍ତି, ତାହେଲେ ବିଦ୍ୟା ଅଧ୍ୟୟନ କରିବା ଆପଣଙ୍କର କାର୍ଯ୍ୟ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ହୋଇଥାନ୍ତି, ବିଜନେସ୍ କରିବା ଆପଣଙ୍କର କାର୍ଯ୍ୟ। ଯଦି ଆପଣ କୌଣସି ଚାକିରି କରିଥାନ୍ତି, ସେହିଆ ହିଁ ଆପଣଙ୍କର କାର୍ଯ୍ୟ। ତେଣୁ ଯେଉଁ କ୍ଷେତ୍ରରେ ବି ଆପଣ କାର୍ଯ୍ୟରତ ଅଛନ୍ତି, ନିଜର ସମ୍ପୂର୍ଣ୍ଣ ମନୋଯୋଗ ସହକାରେ ସେହି କାର୍ଯ୍ୟ କରୁଥିବାର ଦେଖାଯାଉଛି ଏବଂ ଯାହାକି ବହୁତ ଭଲ କଥା। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ସେ କ୍ଷେତ୍ରରେ ଆହୁରି ମନୋଯୋଗ ସହକାରେ କାମ କରନ୍ତୁ, ସେଥିରୁ ଆପଣଙ୍କୁ ସୁଫଳ ମିଳିବ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଯଦି କେତେକ ବିଛା ରାଶିର ବ୍ୟକ୍ତିମାନଙ୍କର କୌଣସି ସମ୍ପର୍କ ବିଗିଡ଼ି ଯାଇଛି ବା ସମସ୍ୟା ସୃଷ୍ଟି ହୋଇଛି, ତାହେଲେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ସେହି ସମ୍ପର୍କ ଉପରେ ମନୋଯୋଗ ସହକାରେ କାମ କରନ୍ତୁ ଏବଂ କ'ଣ ଦୋଷ ତ୍ରୁଟି ସମସ୍ୟା ରହିଛି ତାହାକୁ ଭଲ ଭାବରେ ବୁଝନ୍ତୁ, ଯାହାଫଳରେ ଆପଣଙ୍କର ସେହି ଅସଜଡ଼ା ସମ୍ପର୍କ ଠିକ୍ ହୋଇପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଜିର ଦିନରେ ଆପଣଙ୍କ ଉପରେ ଯାହା ବି କାର୍ଯ୍ୟଭାର ରହିଛି ତାକୁ ଆପଣ ଭଲ ଭାବରେ ତୁଲଉଥିବାର ଦେଖାଯାଉଛି। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆଜିର ଦିନରେ ଆପଣଙ୍କ ଉପରେ ରହିବ। ଆପଣ ସମସ୍ତ ଜିନିଷର ସକାରାତ୍ମକତା ଓ ନକାରାତ୍ମକତାକୁ ବିବେଚନା କରି ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ନିଜର ମନକୁ, ନିଜର ଇମୋସନ୍ ବା ଆବେଗକୁ ନିଜର ନିୟନ୍ତ୍ରଣରେ ରଖି ଆଗକୁ ବଢ଼ୁଥିବାର ଦେଖାଯାଉଛି, ଯାହାକି ବହୁତ ଭଲ କଥା। କାରଣ ଏହି ମନ ହିଁ ଆମକୁ କ'ଣ କରେ ନା ଭୁଲ ବାଟକୁ କେତେକ କ୍ଷେତ୍ରରେ ନେଇଯାଏ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ନିଜର ବୁଦ୍ଧି ବିବେକ ବଳରେ ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ୁଥିବାର ଦେଖାଯାଉଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ବିଦ୍ୟାର୍ଥୀମାନଙ୍କର କଥା ଯଦି କହିବା, ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ଆପଣଙ୍କ ପାଇଁ ଆଜିର ଦିନରେ ଗାଇଡେନ୍ସ ରହୁଛି, ଆପଣ ଆଜିର ଦିନରେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥାତ୍ ଯାହା ବି କାର୍ଯ୍ୟ କରୁଛନ୍ତି, ଯାହାଙ୍କ ଉପରେ ଭରସା କରୁଛନ୍ତି, ନିଜର ବିଶ୍ୱାସଯୋଗ୍ୟ ଓ ଭରସାଯୋଗ୍ୟ ଲୋକମାନଙ୍କ ଉପରେ ହିଁ ବିଶ୍ୱାସ କରନ୍ତୁ। କାରଣ ଆଜିର ଦିନରେ ଏପରି ହୋଇପାରେ, କେହି ଜଣେ ଆପଣଙ୍କୁ ଭଲ ଦେଖେଇ ଆପଣଙ୍କ ସହିତ ନା ଚିଟ୍ କରିପାରେ। ଏହି ପ୍ରକାରର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜେ ଯଦି ଠିକ୍ ରହିବେ, ନିଜେ ଯଦି ନିଜ ଉପରେ ଧ୍ୟାନ ଦେବେ ଏବଂ ସମସ୍ତ ଜିନିଷକୁ ଭାବିଚିନ୍ତି କାର୍ଯ୍ୟ କରିବେ, ତାହେଲେ ତାହା କେବେ ବି ସମ୍ଭବପର ହୋଇପାରିବ ନାହିଁ ଓ ଆପଣଙ୍କୁ କେହି ବି ଚିଟ୍ କରିପାରିବେ ନାହିଁ।